କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କରି ବିଜେଡିର ବିକ୍ଷୋଭ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧିକୁ କେନ୍ଦ୍ରର ଚାଷୀମାରଣ ନୀତି ବୋଲି ଅଭିଯୋଗ କରିଛି ରାଜ୍ୟ ଶାସକ ଦଳ। ବିଜେଡିର କହିବା କଥା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉତ୍ପାଦନ ମୂଲ୍ୟ ଖର୍ଚ୍ଚର ଦେଢ଼ଗୁଣା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ହେଁ ତାହା କାର୍ଯ୍ୟକାରୀ କରୁନାହାନ୍ତି। ଏହା ସମ୍ପୂର୍ଣ୍ଣ ଚାଷୀ କୂଳ ପ୍ରତି ବିଶ୍ୱାସଘାତକତା ବୋଲି ବିଜେଡି ଅଭିଯୋଗ କରିଛି।
ନିଜେ ଯାହାକୁ କହିଥିଲେ ଦେଢ଼ ଗୁଣ ବଢ଼େଇବୁ, ସେ ମାତ୍ର 80 ଟଙ୍କା ବଢ଼େଇଲେ। ୟାଠୁ ଗୋଟେ ଲୋକ ହସା କଥା କ'ଣ ଅଛି? ଗୋଟେ ପ୍ରଧାନମନ୍ତ୍ରୀର ଦାୟିତ୍ୱ ଇଏ, କେନ୍ଦ୍ର ସରକାର ଦାୟିତ୍ୱ ଇଏ, ଦାୟିତ୍ୱବୋଧ ନାହିଁ।
ଏଭଳି ଏକ ଉଚ୍ଚସ୍ତରୀୟ କମିଟି ବାଚସ୍ପତିଙ୍କ ନେତୃତ୍ୱରେ, ତାକୁ ପ୍ରଧାନମନ୍ତ୍ରୀ ଭେଟିଲେ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଭଳି ଭାବରେ ଓଡ଼ିଶାର ଚାଷୀ କୂଳଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ।
ଦଳୀୟ ନେତାଙ୍କ କହିବା କଥା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ବିଧାନସଭାରେ ପ୍ରସ୍ତାବ ପାରିତ ହେବା ପରେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ମଧ୍ୟ ଗଠିତ ହୋଇଥିଲା। ତେବେ ଗୃହ କମିଟିକୁ ସାକ୍ଷାତ ପାଇଁ ସମୟ ନ ଦେଇ ଧାନର ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଲେ ତାହା ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। 7 ଦିନ ମଧ୍ୟରେ ଏହି ନିଷ୍ପତ୍ତି ପରିବର୍ତ୍ତନ କରାନଗଲେ ରାଜ୍ୟର ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଆନ୍ଦୋଳନକୁ ଜୋରଦାର କରିବ ବୋଲି ବିଜେଡି ଚେତାବନୀ ଦେଇଛି। ସେହିପରି କୃଷି ଋଣ ଛାଡ଼ ନେଇ କେନ୍ଦ୍ର ସରକାର ସ୍ୱତନ୍ତ୍ର ନୀତି କରିବାକୁ ମଧ୍ୟ ଦଳ ଦାବି କରିଛି।
କେନ୍ଦ୍ର ସରକାରକୁ ଆଜି ଯେଉଁ ସ୍ଲୋଗାନ ଦେଉଛି ସବକା ସାଥ ସବକା ବିକାଶ, ମୁଁ ତ କହିବି ଏଇଟା ସବକା ସାଥ ବିଶ୍ୱାସଘାତ। ଗରିବଠୁ ଧରିକିରି ଚାଷୀ ମୂଳିଆ ମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବିଶ୍ୱାସଘାତ କେନ୍ଦ୍ର ସରକାର କରୁଛି। ଆଗାମୀ ଦିନରେ ଏହା ଦୃଢ଼ ଜବାବ ଦିଆଯିବ ଏବଂ ଆମର ସ୍ୱାମୀନାଥନ କମିଟି ରିପୋର୍ଟକୁ ଯଦି ସେମାନେ ଗ୍ରହଣ ନ କରନ୍ତି ସାରା ରାଜ୍ୟରେ ଆନ୍ଦୋଳନ କରାଯିବ।
ପ୍ରଧାନମନ୍ତ୍ରୀ କହୁଛନ୍ତି 2930 ଟଙ୍କା ହେବା ଦରକାର, ଗୋଟେ 80 ଟଙ୍କାର କରିକି ତାକୁ ଗୋଟେ ପ୍ରହସନ, ତାକୁ ଗୋଟେ କୃଷକ, ରାଜ୍ୟ କୃଷକ ଏବଂ ଦେଶର କୃଷକ ଗୋଟେ ତାକୁ ପ୍ରତାରଣା କରିଛନ୍ତି। ସେଇଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ ଏବଂ ଆକୁ ଯେପର୍ଯ୍ୟନ୍ତ ଏ କୃଷକମାନଙ୍କର ନ୍ୟାଯ୍ୟ ଅଧିକାର ନ ମିଳିଛି, ଆମେ ଏ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ।
ପ୍ରତିବାଦ ଓ ବିକ୍ଷୋଭ ସମାବେଶ ପରେ ବିଜେଡିର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି। କେନ୍ଦ୍ର ନିଷ୍ପତ୍ତିର ପ୍ରତିବାଦରେ ବିଜୁ କୃଷକ ସାମ୍ମୁଖ୍ୟ ପକ୍ଷରୁ ରାଜଭବନ ଆଗରେ ଆୟୋଜିତ ଏକ ପ୍ରତିବାଦ ସମାବେଶରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ, ଦଳୀୟ ବିଧାୟକ, ବରିଷ୍ଠ ନେତା ଓ କର୍ମୀ ସାମିଲ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, MBC news.